ସଂସଦ ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। ଏଥର ବିଜୟ ଉତ୍ସବର ଅଧିବେଶନ ବୋଲି କହିଲେ ମୋଦି। ଅପରେସନ ସିନ୍ଦୁର ସଫଳତା ଏବଂ ମହାକାଶରେ ତ୍ରିରଙ୍ଗା ଉଡ଼ିବା ଗୌରବମୟ ଘଟଣା। ତୃତୀୟ ଅର୍ଥବ୍ୟବସ୍ଥାର ଦ୍ୱାରଦେଶରେ ଭାରତ। ରେଭେନ୍ସା ରାଗିଂ ଘଟଣାରେ ଟ୍ୱିଷ୍ଟ। ରାଗିଂ ଘଟଣାକୁ ଛାତ୍ରଙ୍କର ଅସ୍ୱୀକାର। ରାଗିଂ ଅଭିଯୋଗ ପାଇଁ ହଷ୍ଟେଲ ମୁଖ୍ୟ ବାଧ୍ୟ କରୁଛନ୍ତି ବୋଲି କହିଲେ ପ୍ରଥମ ବର୍ଷ ଛାତ୍ର। କୁଳ ସଚିବଙ୍କୁ ଚିଠି ଲେଖିଲେ ଛାତ୍ର। କ୍ୟାମ୍ପସରେ ଛାତ୍ର ଅଶାନ୍ତି। କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ୟୁଜିସି ରିପୋର୍ଟ। ଜାତୀୟ ଗଣମାଧ୍ୟମରେ ଖବର। ବିଶ୍ୱବିଦ୍ୟାଳୟର ବେଆଇନ ଏବଂ ବେନିୟମ କାର୍ଯ୍ୟକଳାପ ଯୋଗୁଁ ଆତ୍ମହତ୍ୟା ବୋଲି ରିପୋର୍ଟରେ ଉଲ୍ଲେଖ। ଭୁଲ କରିଥିବା ଅଧିକାରୀଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ କିଟ୍। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଉଦିତକୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଗତ 18 ମାର୍ଚ୍ଚରେ ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି। ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ପୁରୀ ବଳଙ୍ଗା ପୀଡ଼ିତା। ଆଇସିୟୁ 1 ୟୁନିଟ୍ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚାଲିଛି ଚିକିତ୍ସା। ପୋଡ଼ିଯାଇଛି 75% ଶରୀର। ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଉପସ୍ଥିତ ଅଛନ୍ତି ପରିବାର ସଦସ୍ୟ। 2 ଦିନ ପରେ ବି ରହସ୍ୟ ଘେରରେ ବଳଙ୍ଗା ନିଆଁ। କିଏ ଓ କାହିଁକି ଜାଳିଦେଲା ନାବାଳିକାଙ୍କୁ, ଏବେ ବି ମିଳିନି ସୁରାଗ। ସମ୍ପର୍କୀୟଙ୍କୁ ସ୍କାନର ରଖି ପୋଲିସର ତନାଘନା। ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍। 3 ଜଣ ନିଆଁ ଲଗାଇଥିବା କହିଥିଲେ ପୀଡ଼ିତା। ଏବଂ ବାଲେଶ୍ୱର ଘଟଣା ପରେ ପଶିଲା ଚେତା। ଆଜିଠୁ ଖୁଲମଖୋଲା ପେଟ୍ରୋଲ ବିକ୍ରି ଉପରେ କଟକଣା ଲଗାଇଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। କହିଲା, ପ୍ଲାଷ୍ଟିକ ବଟଲରେ ଦିଆଯିବନି ତେଲ, କଡ଼ା ହେବ ପୂର୍ବ ନିୟମ।